ଉଦୟପୁରରେ ଗୋଟେ ପରିବାରରେ ଚାରି ଭାଇ ଥିଲେ। ଚାରି ଭାଇରୁ ତାଙ୍କର ତିନି ଭାଇ ତାଙ୍କର ଗୋଟେ ଲୋକ ପାଖରେ ରହିକି କାମ କରୁଥିଲେ, କିନ୍ତୁ ଚତୁର୍ଥ ଭାଇ ଜଣକ ସେ ସବୁବେଳେ ଜଙ୍ଗଲ ଯାଇକି ଭଗବାନଙ୍କ ନାଁ ଭଜନ କରନ୍ତି ସବୁ। କିନ୍ତୁ ତିନି ଭାଇ ଜଣ ସବୁବେଳେ ସାନ ଭାଇକି ତାନା ମାରନ୍ତି, ଆମେ ଯେଉଁଠି ଯେଉଁ ଲୋକ ପାଖରେ କାମ କରୁଛୁ, ତୁ ଚାଲ ସେଠି କିଛି କାମ କରିବୁ, କିଛି ପଇସା କମେଇବୁ, ଘରକୁ କିଛି ଦେବୁ। ଏମିତି ମାଗଣା ଭଜନ କରିକି ମାଗଣା ଖାଇବା ଠାରୁ ସେଇଟା ହିଁ ଭଲ। ତ ସେ ଚତୁର୍ଥ ଭାଇ ଜଣକ କହନ୍ତି, ମୁଁ ଯାହାର ଭଜନ କରୁଛି ମୁଁ ତାଙ୍କର ହିଁ ସେବା କରିବି, ଆଉ କାହା ପାଖରେ ଯାଇକି ସେବା କରିବିନି। ତ ସେତେବେଳେ ତିନି ଭାଇ ଜଣ ତାକୁ ଯେବେ ତୁ ମରିଯିବୁ, ତୋ ଶରୀରକୁ କିଏ ଚିତା ଲଗେଇବେ? ନା, ଯାହାଙ୍କର ମୁଁ ଭଜନ କରୁଛି ସେ ହିଁ ମୋର ଚିତା ଲଗେଇବେ। ତ ଗୋଟେ ଦିନ ଏମିତି ଭଜନ କରୁ କରୁ ଜଙ୍ଗଲରେ ତାଙ୍କ ଜୀବନ ଚାଲିଯାଇଛି। ଯେ ଏତେ ଘଞ୍ଚ ଜଙ୍ଗଲ ଥିଲା ଯେ ଦୂର ଦୂର ତକ କାହାକୁ କିଛି ଜଣା ନଥିଲା। ଭଗବାନ ଯେହେତୁ ତାଙ୍କର ଭଗବାନଙ୍କର ସେ ବହୁତ ବଡ଼ ଭକ୍ତ ଥିଲେ, ଭଗବାନ ସାଙ୍ଗେ ସାଙ୍ଗେ ମନେ ପକେଇଲେ, ସେ ଗୋଟେ ଶବ୍ଦ କହିଥିଲେ ଯେ ମୁଁ ଚାଲିଗଲା ପରେ ମୋ ଶରୀରକୁ ଚିତା ଲଗେଇବେ କେବଳ ଭଗବାନ। ତ ଭଗବାନ ହନୁମାନଙ୍କୁ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, ହନୁମାନଜୀ ଗଲେ ଓ ତାଙ୍କ ଶରୀରରେ ଚିତା ଲଗେଇକି ଆସିଲେ। ତ ଭଗବାନ ଭକ୍ତର ମାନ ରଖିବା ପାଇଁ କିଛି ବି କରିବ, ଆଉ ଯେ ଭଗବାନଙ୍କୁ ଭଜନ କରେ ତାର କେବେ ବି ଅନର୍ଥ ହୁଏ ନାହିଁ।